ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମିଳିବ ନୂଆ ରାସନ କାର୍ଡ଼। ଆସିଲା ବଡ଼ ଖବର, ମିଳିବ ନୂଆ ରାସନ କାର୍ଡ଼। ବଣ୍ଟନ ହେବ ନୂଆ ରାସନ କାର୍ଡ଼। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାରଙ୍କ ବଡ଼ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। ତେବେ ବିଡିଓ, ମ୍ୟୁନିସିପାଲ କମିଶନର ଇସ୍ୟୁ କରିବେ କାର୍ଡ଼। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବେ। ବ୍ଲକ ୟୁଏଲ୍ବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ, ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। eKYC କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହିତ ଅଯୋଗ୍ୟଙ୍କୁ ବାଦ୍ ଦିଆଯିବା ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ଼ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଗାମୀ 2 ଘଣ୍ଟା ମଧ୍ୟରେ ଏହି ତିନି ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ପ୍ରଭାବ ସମ୍ଭାବନା। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଢେଙ୍କାନାଳ ଏବଂ କଟକ ଜିଲ୍ଲା ସହିତ କଟକ ସହର ପାଇଁ ମଧ୍ୟମ ଘଡ଼ଘଡ଼ି ସହିତ ବିଜୁଳି ଏବଂ ପ୍ରବଳ ପବନ ସମ୍ଭାବନା ଥିବା ସୂଚନା ଦେଇ ଏକ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଜି ସକାଳ ଜାରି ହୋଇଥିବା ଆଇଏମ୍ଡି ବୁଲେଟିନ୍ ଅନୁଯାୟୀ ଆଗାମୀ 2 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେବେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବ ଏବଂ ପ୍ରଭାବିତ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ପାଣିପାଗ ସ୍ଥିତି ଯୋଗୁଁ ତଳିଆ ଅଞ୍ଚଳ, ଅସୁରକ୍ଷିତ ଘର ଏବଂ କଦଳୀ ଗଛରେ କ୍ଷୁଦ୍ର କ୍ଷତି ହୋଇପାରେ। ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଚାଷ ଜମିରେ ରହିଥିବା ଫସଲରେ ମଧ୍ୟ କିଛି କ୍ଷତି ହୋଇପାରେ। ଆଇଏମ୍ଡି ଲୋକଙ୍କୁ ସତର୍କ କରିବାକୁ ଏବଂ ସବିଶେଷ ପାଣିପାଗ ଅପଡେଟ୍ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛି। ତେବେ ସେମାନଙ୍କୁ ଘର ଭିତରେ ରହିବାକୁ, ବିଜୁଳି ସମୟରେ ଖୋଲା ଅଞ୍ଚଳ ଏଡ଼ାଇବାକୁ ଏବଂ ସ୍ଥିତି ଖରାପ ହେଲେ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆଉ ଦେଖା ପରବର୍ତ୍ତୀ ଖବର, ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ, ଶ୍ରେଣୀୱାରୀ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ ଶିକ୍ଷକ। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ, କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ, ଯାହାକି ହୋମୱାର୍କ। ପିଲାମାନେ ଯେପରି ନିଜର ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହ କାର୍ଯ୍ୟକୁ ଠିକ୍ ସମୟରେ କରିବେ, ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାରୀ ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏପରି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହେବ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏଁ ଖରାଛୁଟି ହେବ। ଏହି ଖରାଛୁଟି ସମୟକୁ ପିଲାମାନେ ସଦୁପଯୋଗ କରିବେ। ଛୁଟି ଉପଯୋଗ କରି ପାଠ୍ୟକ୍ରମ ସହିତ ସଂଯୁକ୍ତ ରହିବେ। ଯେଉଁ ସବୁ ଟାସ୍କ ଦିଆଯିବ, ସେ ସବୁକୁ ଏହି ଛୁଟି ସମୟରେ ପୂରା କରିବେ। ଅଭିଭାବକଙ୍କୁ ଶିକ୍ଷକ ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ଆଧାରିତ ଶିକ୍ଷଣ କାର୍ଯ୍ୟ ପଠାଇବେ। ଅଭିଭାବକମାନେ ପିଲାଙ୍କୁ ପାଖରେ ବସାଇ ଭିଡ଼ିଓ ମାଧ୍ୟମରେ ଆସିଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ସ୍ମାର୍ଟଫୋନ୍ ନଥିଲେ କିପ୍ୟାଡ଼୍ ଫୋନ୍ ଜରିଆରେ ଶିକ୍ଷଣ କାର୍ଯ୍ୟ ମେସେଜ କିମ୍ବା ଅଡ଼ିଓ ମାଧ୍ୟମରେ ଦିଆଯିବ। ଯଦି କୌଣସି ଅଭିଭାବକଙ୍କର ଫୋନ୍ ନଥିବ, ସେମାନେ ପଡ଼ୋଶୀ କିମ୍ବା ସାଙ୍ଗସାଥୀଙ୍କ ସହିତ ମିଶି ଫୋନ୍ରେ ଆସୁଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରିବେ। ଖରାଛୁଟିରେ ପିଲାମାନେ କରିଥିବା ଶିକ୍ଷଣ କାର୍ଯ୍ୟ ସ୍କୁଲ ଖୋଲିଲେ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ଏନେଇ ଆସନ୍ତା 19 ତାରିଖରେ ହେବାକୁ ଥିବା ଶିକ୍ଷକ ଅଭିଭାବକ ବୈଠକରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଭିଭାବକଙ୍କୁ ଉତ୍ସାହିତ କରାଯିବ। ଆଉ ଦେଖା ପରବର୍ତ୍ତୀ ଖବର, ଧମାକାଦାର ନିବେଶ ଯୋଜନା। ଏସ୍ବିଆଇରେ ଜମା କରନ୍ତୁ ମାତ୍ର 1 ଲକ୍ଷ ଟଙ୍କା, ପାଆନ୍ତୁ ଏତିକି ଫିକ୍ସ ସୁଧ, ଜାଣନ୍ତୁ ଡିଟେଲ୍ସ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଭିନ୍ନ ଭିନ୍ନ ଅବଧିର ଏଫ୍ଡି ସୁଧ ଦରରେ 0.25% ପର୍ଯ୍ୟନ୍ତ ହ୍ରାସ କରିଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମାସରେ ରେପୋ ରେଟ୍ରେ 0.25% ହ୍ରାସ କରିଥିଲା। ଏହାପରେ ଦେଶର ସମସ୍ତ ବ୍ୟାଙ୍କ ଲୋନ୍ର ସୁଧ ଦର ସହିତ ଡିପୋଜିଟ୍ର ସୁଧ ଦରରେ ମଧ୍ୟ ହ୍ରାସ କରିବା ଆରମ୍ଭ କରିଦେଇଥିଲା। ଏହି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ନିଜର ସେଭିଂ ଯୋଜନାଗୁଡ଼ିକରେ ସୁଧକୁ ହ୍ରାସ କରିଥିଲା। ଏହି ହ୍ରାସ ପରେ ମଧ୍ୟ ଏସ୍ବିଆଇର ଏଫ୍ଡି ସ୍କିମ୍ରେ ଶାନଦାର ସୁଧ ମିଳୁଛି। ଆଜି ଆମେ ଆପଣଙ୍କୁ ଏସ୍ବିଆଇର ଏକ ସ୍କିମ୍ ବିଷୟରେ କହିବୁ, ଯେଉଁଥିରେ ଆପଣ ମାତ୍ର 1 ଲକ୍ଷ ଟଙ୍କା ଜମା କରି 24,604 ଟଙ୍କାର ଫିକ୍ସ ସୁଧ ଆପଣ ପାଇପାରିବେ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2 ବର୍ଷଠାରୁ 3 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଯୋଜନାରେ ସାଧାରଣ ନାଗରିକଙ୍କୁ 6.90% ସୁଧ ଏବଂ ବରିଷ୍ଠ ନାଗରିକଙ୍କୁ 7.40% ପର୍ଯ୍ୟନ୍ତ ସୁଧ ଦେଉଛି। ସୁଧ ହାରରେ ହ୍ରାସ ପାଇବା ପୂର୍ବରୁ ଏହି ଯୋଜନାରେ ସାଧାରଣ ନାଗରିକଙ୍କୁ 7.00% ଏବଂ ବରିଷ୍ଠ ନାଗରିକଙ୍କୁ 7.50%ର ସୁଧ ମିଳିବ। ଅର୍ଥାତ୍ ଏହି ସ୍କିମ୍ରେ ଦିଆଯାଉଥିବା ସୁଧରେ ଏସ୍ବିଆଇ 0.10% ହ୍ରାସ କରିଛି। ଅଧିକା ପରବର୍ତ୍ତୀ ଖବର, 2 ଦିନ ପରେ ରାଜ୍ୟରେ ବଢ଼ିବ ତାତି। ଉପକୂଳ ଓଡ଼ିଶାରେ 44 ଟପିବ ପାରଦ। ଆସନ୍ତା 20 ତାରିଖରୁ ରାଜ୍ୟରେ ତାତି ବଢ଼ିବ। ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରୁ ଗରମ ପବନ ବହିବ। ପୁଣି ରାଜ୍ୟକୁ ଆସୁଥିବା ସାମୁଦ୍ରିକ ପବନ ଆଉ ଆସିବନି। ଫଳରେ ରାଜ୍ୟରେ ତାପମାତ୍ରା ବଢ଼ିଯିବ। 23 ଓ 24 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ତାତି 44ରୁ 45 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଆକଳନ କରି କହିଛନ୍ତି, ଉପକୂଳ ଓଡ଼ିଶାକୁ ଛାଡ଼ି ପଶ୍ଚିମ ଓଡ଼ିଶା ଓ ଅନ୍ୟାନ୍ୟ ସ୍ଥାନରେ ଶୁକ୍ରବାରଠାରୁ ତାପମାତ୍ରା ଆହୁରି ବଢ଼ିବ। ତେବେ ଗୁରୁବାରଠାରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି ଅଧିକ ରହିଛି। 20 ତାରିଖ ବେଳକୁ ଉପକୂଳରେ ବି ତାତିର ପ୍ରକୋପ ଦେଖିବାକୁ ମିଳିବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରି କହିଛି, ଆସନ୍ତା 3 ଦିନ ପରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିଯିବ। 20 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼, ଭବାନୀପାଟଣା, ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରହିବ। ନୂଆପଡ଼ା, ସୁନ୍ଦରଗଡ଼ ଓ ରାଉରକେଲାରେ 41 ଡିଗ୍ରୀ, ବରଗଡ଼ ଓ ନବରଙ୍ଗପୁରରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। 21 ତାରିଖରେ ଉପକୂଳର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳରେ ତାତି 40 ଡିଗ୍ରୀ ପାଖାପାଖି ରହିବ। ଅଧିକା ପରବର୍ତ୍ତୀ ଖବର, ବିଜେଡି ଆଠ ଫାଳ, ଭାଜପାରେ ମିଶିବେ ବିଜେଡି କଂଗ୍ରେସର 38 ବିଧାୟକ। ସାଂଘାତିକ ଖୁଲାସା କଲେ ଭାଜପା ବିଧାୟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଭାଜପାର ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଗୁରୁବାର ଭଞ୍ଜନଗରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଜପା ଗୁମୁସର ସାଂଗଠନିକ ଜିଲ୍ଲା ସଭାପତି ନୀଳମାଧବ ପାତ୍ର ଅଧ୍ୟକ୍ଷତା କରି ଦଳର ନୀତି, ଆଦର୍ଶ ଏବଂ ଶୃଙ୍ଖଳା ସମ୍ପର୍କରେ ପାଠ ପଢ଼ାଇଥିଲେ। ଭଞ୍ଜନଗର ବିଧାୟକ ପଦ୍ମିନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ। 2019 ନିର୍ବାଚନ ମୁଁ ହାରିବା ପରେ ମଧ୍ୟ ସଂଗଠନ ବଜାୟ ରଖିବା ଯୋଗୁଁ 2024ରେ ବିଧାୟକ ହୋଇପାରିଛି। ତୁମମାନଙ୍କ ଅକ୍ଳାନ୍ତ ପରିଶ୍ରମର ଋଣକୁ ଆଜି ମୁଁ ପରିଶୋଧ କରିବି। ସେଥିପାଇଁ ଗ୍ରାମଠାରୁ ସହରର ବିକାଶ କରାଯିବ। ଆମେ ସମସ୍ତେ ଗର୍ବ ଅହଙ୍କାର ଛାଡ଼ି ଦଳକୁ ଆଗକୁ ନେବା। ଲୋକଙ୍କ ସେବକ ହୁଅନ୍ତୁ। ଗର୍ବ ଅହଙ୍କାର କଲେ ଲୋକେ ନିର୍ବାଚନରେ ତୁମ କଥା ବୁଝିଦେବେ। ତେଣୁ ସମସ୍ତେ ମିଳିମିଶି ଦଳକୁ ଆଗକୁ ନେବାକୁ ବିଧାୟକ ନାୟକ ଉପସ୍ଥିତ ସଂଗଠକକୁ ଆହ୍ୱାନ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ବଢ଼ି ଚାଲିଛି ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି। ତେବେ ସୁନା ବଜାରରେ ନିଆଁ, ଦିନକୁ ଦିନ ନୂଆ ରେକର୍ଡ କରୁଛି ସୁନା ଦର। ଆଗକୁ 1,30,000 ଛୁଇଁବା ଅନୁମାନ କରିଛି ବିଦେଶୀ ନିବେଶକ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାଚସ୍। ଆମେରିକା ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ଏବଂ ମାନ୍ଦାବସ୍ଥା ଆଶଙ୍କା ମଧ୍ୟରେ ଏବର୍ଷ ସୁନା ଦର ନୂଆ ରେକର୍ଡ କରିପାରେ। ତେବେ ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 94,910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 86,938 ଟଙ୍କା ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 97,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,450 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 97,580 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 89,450 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 97,730 ଟଙ୍କା ଓ 22 କ୍ୟାରେଟ୍ 89,600 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 97,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 89,450 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 97,580 ଟଙ୍କା ଓ 89,450 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 1 ଲକ୍ଷ ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ମେ 1ରୁ ଫାସ୍ଟ୍ୟାଗ୍ ବଦଳରେ ଜିଏନ୍ଏସ୍ଏସ୍ରୁ କଟିବ ଟୋଲ୍, ଜାଣନ୍ତୁ କିପରି କରିବ। ଜାତୀୟ ରାଜପଥ ଏନ୍ଏଚ୍ଏଆଇରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଟୋଲ୍ ପ୍ଲାଜାର ସୃଷ୍ଟି ହେଉଥିବା ସମସ୍ୟାର ହେବ ଅନ୍ତ। ଏଣିକି ଆପଣଙ୍କୁ ଅଟକିବାକୁ ପଡ଼ିବ ନାହିଁ କିମ୍ବା ଆଉ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଖୁବ୍ ଶୀଘ୍ର ଫାସ୍ଟ୍ୟାଗ୍ ବଦଳରେ ଏକ ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମ ପ୍ରଚଳନ କରିବାକୁ ଯାଉଛି। ଏହି ସିଷ୍ଟମରେ ସାଟେଲାଇଟ୍ ସାହାଯ୍ୟରେ ଯାନବାହନର ଦୂରତା ମାପ କରାଯିବ ଏବଂ ସେହି ଅନୁସାରେ ଟୋଲ୍ କରାଯିବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ପ୍ରଯୁକ୍ତି ବିଦ୍ୟା ପୂର୍ବରୁ ଏପ୍ରିଲ 1ରୁ ଆରମ୍ଭ ହେବାର ରହିଥିବା ବେଳେ କିଛି ସମସ୍ୟା ପାଇଁ ଏହାକୁ ମେ 1ରୁ କାର୍ଯ୍ୟକାରୀ କରାଯିବ। ପ୍ରଥମେ ଏହାକୁ କେବଳ କିଛି ମନୋନୀତ ରାଜପଥରେ ପରୀକ୍ଷଣ କରାଯିବ। ଅଧିକା ପରବର୍ତ୍ତୀ ଖବର, ଆଉ ଏକ ବ୍ୟାଙ୍କରେ ଲାଗିଲା ତାଲା। ବନ୍ଦ ହେଲା ଦେଶର ଆଉ ଏକ ବ୍ୟାଙ୍କ। ଆରବିଆଇ ଲଗାଇଲା ତାଲା। ବୁଡ଼ିଯିବ କି ଆପଣଙ୍କର ଟଙ୍କା? ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବୁଧବାର ଦିନ ଅହମ୍ମଦାବାଦ ସ୍ଥିତ କଲର ମର୍ଚାଣ୍ଟସ୍ କୋ ଅପରେଟିଭ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ କରିଛି। ଏହି ନିଷ୍ପତ୍ତିର କାରଣ ଭାବରେ ବ୍ୟାଙ୍କର ଦୁର୍ବଳ ଆର୍ଥିକ ସ୍ଥିତି ଏବଂ ଭବିଷ୍ୟତରେ ରୋଜଗାର ସମ୍ଭାବନାର ଅଭାବକୁ ଆରବିଆଇ ଉଲ୍ଲେଖ କରିଛି। ବ୍ୟାଙ୍କ ପାଖରେ ପର୍ଯ୍ୟାପ୍ତ ପୁଞ୍ଜି ନାହିଁ କିମ୍ବା ଏପରି କୌଣସି ବ୍ୟବସାୟିକ ମଡେଲ ନାହିଁ ଯାହା ଭବିଷ୍ୟତରେ ଲାଭ ଅର୍ଜନ କରିପାରିବ। ବ୍ୟାଙ୍କଗୁଡ଼ିକ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ। ଏହା ବ୍ୟତୀତ ବ୍ୟାଙ୍କ ବ୍ୟାଙ୍କିଂ ନିୟନ୍ତ୍ରଣ ଆଇନର କିଛି ନିୟମ ପାଳନ କରିପାରିନଥିଲା। ରିଜର୍ଭ ବ୍ୟାଙ୍କ ଗୁଜୁରାଟର ସମବାୟ ସମିତିର ରେଜିଷ୍ଟ୍ରାରଙ୍କୁ ବ୍ୟାଙ୍କକୁ ବନ୍ଦ କରିବା ଏବଂ ଏଥିପାଇଁ ଜଣେ ଲିକ୍ୱିଡେଟରଙ୍କୁ ନିଯୁକ୍ତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିବାକୁ ସୁପାରିଶ କରିଛି। ଆରବିଆଇ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ବର୍ତ୍ତମାନର ପରିସ୍ଥିତିରେ ବ୍ୟାଙ୍କ ପରିଚାଳନା ଜାରି ରଖିବା ଜମାକାରୀଙ୍କ ସ୍ୱାର୍ଥ ପାଇଁ କ୍ଷତିକାରକ ହେବ। ଅଧିକା ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତର କାର୍ଯ୍ୟକାରିତା ନେଇ ଘରୋଇ ହସ୍ପିଟାଲଙ୍କ ଉଦ୍ବେଗ। ସଫ୍ଟୱେୟାରରେ ଗୁରୁତର ସମସ୍ୟା, ବାରମ୍ବାର ଦେବାକୁ ପଡୁଛି ଓଟିପି। ତେବେ ଚଳିତ ମାସ 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ହିତାଧିକାରୀଙ୍କୁ ଏବେ କାର୍ଡ ବାଣ୍ଟିବା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ରାଜ୍ୟର ଘରୋଇ ହସ୍ପିଟାଲମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ରୋଗୀ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ସଫ୍ଟୱେୟାରରେ ଗୁରୁତର ସମସ୍ୟା କାରଣରୁ ରୋଗୀମାନେ ତୁରନ୍ତ ଆଡମିସନ୍ ନ ପାଇ ହଟହଟ ହେଉଛନ୍ତି। ତେଣୁ ଆସନ୍ତା 15ରେ ଏହି ସମସ୍ୟାର ସମାଧାନ ନହେଲେ ଘରୋଇ ହସ୍ପିଟାଲମାନେ ଏହି ଯୋଜନାରୁ ଓହରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ୟାକେଜ୍ ଦେୟ, ରୋଗୀ ଆଡମିସନ୍ ପଦ୍ଧତିକୁ ନେଇ ପ୍ରଶ୍ନ। 15 ଦିନରେ ସମସ୍ୟାର ସମାଧାନ ନହେଲେ ଯୋଜନାରୁ ଓହରିବେ ହସ୍ପିଟାଲ। ତେବେ ଆଜି ରାଜ୍ୟର ସମସ୍ତ ଘରୋଇ ଓ କର୍ପୋରେଟ୍ ହସ୍ପିଟାଲ ଉଦ୍ୟୋକ୍ତା ସିଇଓମାନଙ୍କ ଆଇଏମ୍ଏ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୁଷ୍ମାନ ଭାରତ ପାଇଁ ଏକ ନୂଆ ସଫ୍ଟୱେୟାରର ବ୍ୟବସ୍ଥା କରାଯାଇଛି। ମାତ୍ର ଘରୋଇ ହସ୍ପିଟାଲମାନେ ଏଥିରେ ଚିକିତ୍ସା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଓଟିପି, କ୍ଷୁଦ୍ର ଡାଟା ସାଇଜ୍, ରୋଗୀର ଅର୍ଥ ପରିମାଣ ଜମା ନ ପଡ଼ିବା, ସରି, ଜଣା ନ ପଡ଼ିବା ଏବଂ ପ୍ରିଣ୍ଟ ନ ହୋଇପାରିବା ଭଳି ସମସ୍ୟା ଦେଖାଦେଉଛି। ରୋଗୀ ଚିକିତ୍ସା ପାଇଁ ଯେଉଁ ପ୍ୟାକେଜ୍ ରହିଛି, ତାହାକୁ ସ୍ୱୀକୃତି ଦେବାରେ ବିଳମ୍ବ ହେଉଛି। ଅନେକ ଅନାବଶ୍ୟକ ଫଟୋ ଓ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ହସ୍ପିଟାଲ ଲୋଡ୍ ଡିସଚାର୍ଜ ହୋଇ ପୁଣି ଦିନେ ଦୁଇ ଦିନ ଭିତରେ ଆଡମିଟ୍ ହେଲେ ଏହି ଯୋଜନାରେ ଭର୍ତ୍ତି ହେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି।